କୁହାଯାଏ ମଣିଷର ଭାଷା ହିଁ ମଣିଷର ପରିଚୟ। କଥାର ବହୁତ ପାୱାର ଅଛି। ସବୁ ସମସ୍ୟାର ସମାଧାନ କଥା ମାଧ୍ୟମରେ ହିଁ ହେଇପାରିବ। ଭାରତ ପାକିସ୍ତାନ ଭଳିଆ ସମସ୍ୟାକୁ ଅଟଳ ବିହାରୀ ବାଜପେୟୀ କଥା ମାଧ୍ୟମରେ ସମାଧାନ କରିକି ବସ୍ ଚଲେଇ ଦେଇଥିଲେ। ସବୁ ସମସ୍ୟାର ସମାଧାନ ଆମେ କଥା ମାଧ୍ୟମରେ କରିପାରିବା। ଯଦି ଆମର କାହା ସହିତ ଝଗଡ଼ା ହେଇଛି, ଆମ ଦୁଇ ଜଣଙ୍କ ଭିତରୁ ଜଣେ ଯଦି କିଏ କୁହେ, ଆସ ବସିକି କଥା ହେବା, କ'ଣ ହେଇଛି, ସେଇଠି ହିଁ ଅଧା ଝଗଡ଼ା ଶେଷ ହେଇଯାଏ। ସୋ କଥାର ପାୱାର ବହୁତ, କିନ୍ତୁ ବେଳେବେଳେ ଆମେ କାହା ସହିତ କଥା ହେବା ପାଇଁ କୁଣ୍ଠାବୋଧ କରନ୍ତି ବା ସିଏ କଥା ହେଲେ ଆମେ ମୁହଁ ବୁଲେଇ ନିଅନ୍ତି। ତାର କାରଣ ହେଉଛି ମୁଖ ଦୁର୍ଗନ୍ଧ। ତାଙ୍କ ପାଟିରୁ ଗନ୍ଧ ବାହାରେ, ଆମେ କହିବାକୁ ବି ତାକୁ ଲାଜ କରନ୍ତି ବା ସିଏ ଆମକୁ ଆମ ସହିତ କଥା ହେବା ପାଇଁ ବି ଲାଜ କରନ୍ତି। ତାହେଲେ ଆଜି ଆମେ ସେଇ ବିଷୟରେ କଥା ହେବା, ଯେଉଁମାନଙ୍କର ପାଟି ଗନ୍ଧ ହେଉଛି ସେଥିରୁ ସେମାନେ ମୁକ୍ତି କେମିତି ପାଇବେ ଘରୋଇ ଉପଚାରରେ। ଚାଲନ୍ତୁ। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ପୁଣି ଥରେ ହାଜିର ଆପଣମାନଙ୍କ ପାଖରେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ। ଆଉ ଭିଡ଼ିଓଟି ହେଉଛି ଆମ ପାଟିର ଗନ୍ଧ ବିଷୟରେ ନେଇ। ବହୁତ ଲୋକଙ୍କ ପାଟିରେ ଗନ୍ଧ ବାହାରେ, ବହୁତ ଲୋକଙ୍କ ପାଟିରୁ ଏମିତି ଗ୍ୟାସ୍ ହୁଏ, ଆମେ ତା ସହିତ କଥା ହେବାକୁ ଆମକୁ ଭଲ ଲାଗେନି, ଘୃଣା ଲାଗେ, ଆମେ ମୁହଁ ବୁଲେଇ ନିଅନ୍ତି ବା ଦୂରେଇକି ରୁହନ୍ତି। ମୋ ସହିତ ବି ଏମିତି ହେଇଛି। କିନ୍ତୁ ଦୁନିଆର ଶ୍ରେଷ୍ଠ ହେଉଛି କଥା, ମାନେ କଥା ହେଉଛି ମଣିଷର ପରିଚୟ। ଯଦି ସେଇ କଥା ବେଳେ ଯଦି କିଏ ମୁହଁ ବୁଲେଇ ନିଏ, ତ ସେଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ସୋ ସେଇ ଦୁର୍ଭାଗ୍ୟକୁ ଆଜି ସୌଭାଗ୍ୟରେ ପୁଣି ଥରେ ପରିଣତ କରିବା। ବହୁତ ଛୋଟିଆ ଉପାୟ, ନିଜ ଘରେ ଅଛି, ଆପଣମାନେ ନିଜେ ଚେଷ୍ଟା କରିକି ତାକୁ ଦୂର କରିପାରିବେ। ତା ପୂର୍ବରୁ କିଛିଟା ସଚେତନ ଅଛି, ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ। ବେଳେବେଳେ ଆମେ ଧ୍ୟାନ ଦିଅନ୍ତି ନାହିଁ, ଆମ ପାଟିରେ କିଣି ଗୋଟେ ରସଗୋଲା ପୁରେଇ ଦେଲେ ଆମେ ଖାଇଦିଅନ୍ତି, ଚାଲିଯାଆନ୍ତି। ଆମ ମା ହଉ, ଘରେ ଭଉଣୀ ହଉ, କିଏ ହଉ, ପାଟିରେ କିଛି ବି ଖାଇଦିଅନ୍ତି, ଚାଲିଯାଆନ୍ତି। ଚକୋଲେଟ୍ଟେ ଖାଇଦିଅନ୍ତି, ଚାଲିଯାଆନ୍ତି। ଯେଉଁ ପାଟିରେ ଆମେ ଖାଇକି ଚାଲିଗଲେ, ସେ କ'ଣ କଲା, ଦାନ୍ତ ମୂଳରେ ସେ ରହିଲା, ରହିଲା ଫଳରେ ସେ ଏଠି ବ୍ୟାକ୍ଟେରିଆ କ୍ରିଏଟ୍ କଲା, ତା ଦ୍ୱାରା ବି ଗନ୍ଧ ହେଲା। ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ପାଟିକୁ ଧୋଇବା ଉଚିତ। କିଛି ବି ଖାଆନ୍ତୁ, କିଛି ବି ଚାହା ବା କଫି ବି ପିଅନ୍ତୁ ପଛେ, ପାଟିକୁ ଧୋଇବା ଉଚିତ। ଯେଉଁମାନେ ଚାହା ପିଅନ୍ତି ରେଗୁଲାର ଆଉ ତାପରେ ପାଟି ଧୁଅନ୍ତିନି, ସେମାନଙ୍କର ମୁଖ ଗନ୍ଧ ବେଶୀ ହୁଏ। ତ ଯାହା ବି ଆପଣ ଖାଇବେ, ଯେତେବେଳେ ବି ଖାଇବେ, ସାଙ୍ଗେ ସାଙ୍ଗେ ମୁହଁଟା କରିବେ, ଭଲସେ କୋଳି କରିକି ପକାଇବା ଉଚିତ। ୟା ଦ୍ୱାରା ମୁଖ ଦୁର୍ଗନ୍ଧ ଯେଉଁମାନଙ୍କର ଆସୁଛି ସେ ଆଉ ଆସିବ ନାହିଁ। ଯାହାମାନଙ୍କର ପାଟି କ୍ଲିନ୍ ସେମାନଙ୍କର ଆସିବ ନାହିଁ। ଆଉ ସ୍ପେଶାଲି ରାତିରେ ବି ପାଟିକୁ ସଫା କରିକି ଶୋଇବା ଉଚିତ। ଯଦି ବ୍ରସ୍ ବି ନ କରିପାରୁଛନ୍ତି, ଆଙ୍ଗୁଳିରେ ପାଟି ମାରିକି ଭଲକି କୋଳି କରିକି ଶୋଇବା ଉଚିତ। କାହିଁକିନା ରାତିରେ ଯେଉଁ ଖାଦ୍ୟ ଆମେ ଖାଆନ୍ତି, ସେସବୁ ଦାନ୍ତ ମୂଳରେ ରହିକି ବ୍ୟାକ୍ଟେରିଆ କରିକି ସେ ବହୁତ ସାରା ରୋଗ ସୃଷ୍ଟି କରେ। ସୋ ଏ ଘରୋଇ ଉପଚାରଟା ଦ୍ୱାରା ଯେଉଁମାନଙ୍କର ପାଇରିଆ ହେଇଛି ଭଲ ହେବ, ଯେଉଁମାନଙ୍କର ମାଢ଼ି ଫୁଲୁଛି ବା ଯେଉଁମାନଙ୍କର ବ୍ରସ୍ କରିଦେଲେ ଟିକେ ଟିକେ ରକ୍ତ ବାହାରୁଛି, ଆଉ ଯେଉଁମାନଙ୍କର ଆମର ମାଢ଼ିର ପ୍ରୋବ୍ଲେମ୍ ଅଲରେଡ଼ି କ୍ରିଏଟ୍ ହେଇଗଲାଣି, ଥଣ୍ଡା ଗରମ କିଛି ଖାଇଲେ ଝିମଝିମ ହେଉଛି, ଏସବୁ କାହିଁକି ହେଉଛି? ଏସବୁ ହେଉଛି ଆମେ ଯେଉଁ ପେଷ୍ଟ ଘଷୁଛନ୍ତି ସକାଳୁ। ସେ ପେଷ୍ଟ ବାବଦରେ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ କରିବି ସମ୍ପୂର୍ଣ୍ଣ ଭାବରେ, ଆମେ କ'ଣ ଘଷିବା ଉଚିତ ଦାନ୍ତରେ, ଆମେ ଯେଉଁ ପେଷ୍ଟ ଘଷୁଛନ୍ତି ତା ଦେହରେ କ'ଣ କ'ଣ ମିଶୁଛି, କାହିଁକି ଆମର ଦାନ୍ତ ଏତେ ପ୍ରୋବ୍ଲେମ୍ ହେଉଛି, ମୁହଁ କାହିଁ ଗନ୍ଧ ହେଉଛି, ତା ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓ ପରେ କରିବା। କିନ୍ତୁ ଆଜି କଥା ହେବା ମୁହଁରୁ ଗନ୍ଧ ବାହାରୁଥିଲେ କେମିତି ତାକୁ ଦୂର କରିବା। ସମାଧାନ କହିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ ଚ୍ୟାନେଲ୍, ଇଆଡ଼ୁ ସିଆଡ଼ୁ ଚ୍ୟାନେଲ୍ ଆପଣ ବହୁତ ଦେଖୁଛନ୍ତି, ବଟ୍ ଏସବୁ ଜିନିଷ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ମୋ ଭଲ ପାଇଁ, ଆପଣମାନଙ୍କ ଭଲ ପାଇଁ ସେୟାର କରୁଛି। ତ ଆଶା କରିବି ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଡେଲି ଦେଖିବେ, ଯାହାଦ୍ୱାରା ଆପଣଙ୍କର ହିଁ ଫାଇଦା ହେବ। ଏବେ ଯିବା ସମାଧାନ ଉପରକୁ। ଅଧ ଚାମଚ ହଳଦୀ ଗୁଣ୍ଡ ନେବେ। ହଳଦୀ ଗୁଣ୍ଡଟା ପିଓର ହେଇଥିବା ଦରକାର, ଅର୍ଗାନିକ୍ ହେଇଥିବା ଦରକାର। ଏଇ ଯେଉଁ କିଣା ହଳଦୀ ଗୁଣ୍ଡ ଆସୁଛି ତା ଦେହରେ ବହୁତ ସାରା ଜିନିଷ ଭେଜାଲ ମିଶା ହେଉଛି। ତ ତାଠୁ ବେଟର୍ ଆପଣ ଯଦି ନିଜ ବାଡ଼ିରେ ହଳଦୀ ହେଉଛି ସେ ଗୁଣ୍ଡ କରିବେ, ବା ଗାଁରେ ଯଦି କିଏ କରୁଛନ୍ତି ତାଙ୍କଠୁ କିଣିକି ଆଣିବେ। ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚିମୁଟା ବେକିଂ ସୋଡ଼ା, ଚିମୁଟା ମାନେ ଗୋଟେ ପିଞ୍ଚ, ଏ ଯେଉଁ ଯେତିକି ଲୁଣ ନିଅନ୍ତି ଆମେ, ଗୋଟେ ପିଞ୍ଚ ବେକିଂ ସୋଡ଼ା ତା ଦେହରେ ମିଶାଇବେ। ତାକୁ ହାଲକା ଠୋପେ ଦୁଇ ଠୋପା ପାଣି ପକାଇ ଗୋଟେ ପେଷ୍ଟ ଟାଇପ୍ର କରିବେ। ଅଧ ଚାମଚ ହଳଦୀ ଗୁଣ୍ଡ, ଚିମୁଟେ ବେକିଂ ସୋଡ଼ା, ଦୁଇ ଠୋପେ ଦୁଇ ଠୋପା ପାଣି ମିଶାଇକି ତାକୁ ଗୋଟେ ପେଷ୍ଟ ଟାଇପ୍ର କରିବେ। ତାକୁ ବ୍ରସ୍ରେ ନେଇକି ଭଲକି ଘଷିବେ ଚାରିପଟ ଉପର ତଳ। ଯେମିତି ବ୍ରସ୍ ଘଷୁଛନ୍ତି ବେଶୀ ଜୋରରେ ରଗଡ଼ିବେ ନାହିଁ, ପତଳା ବ୍ରସ୍ଟା ଯେମିତି ପତଳା ହେଇଥିବ, ପତଳା ବ୍ରସ୍ରେ ଘଷିବେ, ଆରାମସେ ସଫ୍ଟଲି ଘଷିବେ, ଭଲକି ଉପର ତଳ ଭିତରେ ପୂରେଇ ଘଷିବେ। ଘଷିକି ତାକୁ 2ରୁ 3 ମିନିଟ୍ ଛାଡ଼ିଦେବେ। ତାପରେ ଯେମିତି ମୁହଁ ଧୋଇବା କଥା ଧୋଇଦେବେ। ୟାଦ୍ୱାରା ଆପଣଙ୍କର ଦାନ୍ତର ମୁଖ ଦୁର୍ଗନ୍ଧ ଖୁବ୍ ଜଲ୍ଦି ଭଲ ହେଇଯିବ। ତାପରେ ଆପଣମାନେ ମୋତେ କମେଣ୍ଟରେ ଆସିକି ନିଶ୍ଚୟ thank you କହିବେ। ଯେଉଁମାନଙ୍କର ଅତ୍ୟଧିକ ଗନ୍ଧ ହେଉଛି, ସେ ସପ୍ତାହକୁ 2 ଥର କରିବେ, ନହେଲେ ନାହିଁ ସପ୍ତାହକୁ ଥରେ କରନ୍ତୁ। ତ ମୁଁ ପ୍ରଥମେ କହିବି ଆପଣ ସପ୍ତାହକୁ ଥରେ କରନ୍ତୁ, କାରଣ ଯେହେତୁ ବେକିଂ ସୋଡ଼ା ରହୁଛି, ପାଟି ଟିକେ ପ୍ରଥମେ ଖାଇଲା ଖାଇଲା ଭଳିଆ ଲାଗିଯିବ, ଯେମିତି ଖାଇଗଲା ଭଳିଆ, ଦାନ୍ତ ବି ସଫା ହେବ ୟା ଦ୍ୱାରା। ତ ପ୍ରଥମେ ଆପଣ ସପ୍ତାହରୁ ଥରେ କରନ୍ତୁ, ତାପରେ ସପ୍ତାହକୁ 2 ଥର କରିବେ। ଆପଣ ଅତି କମରେ 3 ମାସ କରନ୍ତୁ, ଆପଣଙ୍କର ଗନ୍ଧ ଦେଖିବ ଧୀରେ ଧୀରେ ଦୂର ହେବାକୁ ଲାଗିବ, ଆପଣଙ୍କର ମାଢ଼ି ଫୁଲୁଛି ଯେଉଁମାନଙ୍କର ସେ କମିବାକୁ ଲାଗିବ, ଦାନ୍ତ ବି ଧୀରେ ଧୀରେ ସଫା ହେବ। ତାପରେ ଆପଣମାନେ ଆସିବେ, ମୋତେ କମେଣ୍ଟରେ thank you ଜଣେଇକି ଯିବେ, ଯେଉଁଥିପାଇଁ କି ମୁଁ ଅପେକ୍ଷା କରିକି ରହିଛି। ସୋ ଆମ ଘର ପାଖରେ, ଆମ ରୋଷେଇ ଘରେ, ଆମ ଆଖପାଖରେ ସବୁ ଜିନିଷ ଅଛି, ସବୁ ସମସ୍ୟାର ସମାଧାନ ଅଛି। ଆମେ ଅଯଥା ଦେଖାଇବା ଚକ୍କରରେ ଇଆଡ଼ୁ ସିଆଡ଼କୁ ଯାଉଛନ୍ତି, ଫାଲତୁ ଜିନିଷ ୟୁଜ୍ କରୁଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ଦେଖେଇ ଦେଖେଇକି ଆମ ମୁଣ୍ଡକୁ ସବୁ ଖୋଳ କରି ସାରିଲେଣି। ମୋ କାମ ହେଉଛି କହିବା, ବାକି ଆପଣମାନେ ବୁଦ୍ଧିମାନ, ଭଗବାନ ଆପଣଙ୍କ ମୁଣ୍ଡରେ ବି ବୁଦ୍ଧି ଦେଇଛନ୍ତି। ସବୁ ଜିନିଷ ବିଚାରନ୍ତୁ, ଠିକ୍ କେଉଁଟା ଭୁଲ କେଉଁଟା ନିଜେ କରନ୍ତୁ। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।